ତ ବର୍ତ୍ତମାନ ଶାଶୁଘରେ ଏବେ ଚାଲିଛି ରୋଷେଇ। ରୋଷେଇରେ ଆଜି ହେଉଛି ଚିକେନ୍ ଆଳୁ ଝୋଳ। ତ ବର୍ତ୍ତମାନ ହେଇଗଲାଣି, ସାଧା ବି ସବୁ ହେଇଗଲାଣି। ଆଉ ଏଠି ଆଇଁଷ ଚାଲିଛି ରୋଷେଇ। ଯେଉଁମାନେ ସାଧା ଖାଇବେ ସେ ତାଙ୍କର ସାଧା ହେଉଛି ରୋଷେଇ। ଯେହେତୁ ଆଜି ଆମ ଶାଶୁଘର ଗାଁ ହୋଲି, ଆଉ ସମସ୍ତେ ହୋଲି ଖେଳୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଇଠି ହୋଲି, ସମସ୍ତେ ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି। ଆଉ ଆଜି ହେଉଛି କେନ୍ଦ୍ରାପଡ଼ା ହୋଲି, ଲାଷ୍ଟ ହୋଲି ନା, ତ ସେଥିପାଇଁ ଏଠି ହୋଲି ଚାଲିଛି। ତ ଯେହେତୁ ମୁଁ ଆଉ ବୋହୁ ନା, ତ ବାହାରକୁ ଆଉ ଯାଇପାରୁନି, ଆପଣମାନଙ୍କୁ ଝରକାରେ ଦେଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରିକି, ସ୍ପ୍ରେ କରିକି ପୁରା ନାଚୁଛନ୍ତି, ପୁରା ଧମାଲ କରୁଛନ୍ତି। ତ ଆମେ ଖେଳୁଥିଲୁ ସକାଳେ, ଆଉ ସେଇଟା ହୋଲି ଆମର ସରିଯାଇଛି। ସକାଳେ ରଙ୍ଗ ହେଇଯାଇଥିଲୁ। ଆଉ ଯେହେତୁ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି ସମସ୍ତଙ୍କୁ, ସେଥିପାଇଁ ଆମେ ଆଉ ଖେଳିଲୁନି। ସକାଳୁ ସକାଳୁ ଟିକେ ହାଲକା ରଙ୍ଗ ମାରିକିରି ତାପରେ ଏବେ ଆମର ରୋଷେଇ କାର୍ଯ୍ୟକ୍ରମରେ ଲାଗିଯାଇଛୁ। ଆଉ ତ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। Bye bye.